ହେଲା ଯୁବକଙ୍କୁ ମାନେ ପୋଲିସ ଉପସ୍ଥିତିରେ ଆକ୍ରମଣ କଲେ ଏବଂ ପର ମୁହୂର୍ତ୍ତରେ ସେ ବେଲ୍ରେ ଆସିଲେ। ବେଲ୍ରେ ଆସିକି ଯେଉଁ ବିଧାୟକ ଆମର ଅଛନ୍ତି ଅନନ୍ତ ନାରାୟଣ ଜେନା, ମଧ୍ୟ ଭୁବନେଶ୍ୱର, ସେ ବେଲ୍ କେମିତି ହେବେ ଆକ୍ୟୁଜ କୋର୍ଟକୁ ଯାଇକି କେମିତି କରିବା କଥା କରିଛନ୍ତି ସହଯୋଗ ଏବଂ ସେଠି ଖୁସି ମନେଇଛନ୍ତି। ପର ମୁହୂର୍ତ୍ତରେ ଆସିକି ଆକ୍ୟୁଜଙ୍କ ଘରେ ବି ଖୁସି ମନେଇଲେ। ଏତେ ସମୟ ସେଠି ଦେଇପାରିଲେ, କିନ୍ତୁ ଯେଉଁ ବ୍ୟକ୍ତିଟି ମାଡ଼ ଖାଇଛି ତା ଘରକୁ ସିଏ ଯାଇପାରିଲାନି। ସନ୍ଧ୍ୟାବେଳେ ବି ଦିନ ସାରା ଯାଇପାରିଲେନି 2 ଦିନ ଧରି। କିନ୍ତୁ ରାତି 1:30 ପାଖାପାଖି ସମୟରେ ତାଙ୍କ ଘରକୁ ଯାଇଛନ୍ତି, ଯେଉଁଟାକି CCTV ଫୁଟେଜରେ ଅଛି ଆମେ ଏବଂ ସେଠି ପଡ଼ୋଶିଆ ଲୋକଙ୍କ ପାଖରୁ ମଧ୍ୟ ଆମେ ଖବର ନେଲୁ। ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ତାଙ୍କ କବାଟ ବାଡ଼ିଆ ପିଟା ଜୋର କରିଛନ୍ତି, ଯେଉଁ ଫଳରେ କି ସେମାନେ ପରିବାରଟି ଭୟଭୀତ ହେଇଯାଇଛନ୍ତି, ପୁରା ଭୟଭୀତ ହେଇଛନ୍ତି। ଏବଂ ତାଙ୍କ ପଡ଼ିଶା ଯେ ସଭାପତି ଅଛନ୍ତି ତାଙ୍କ ଦ୍ୱାରା ମଧ୍ୟ ଫୋନ କରିଛନ୍ତି, ସେ ଉଠେଇଲେନି। ଏତେ ଭୟଭୀତ ଥିଲେ ସେ ପରିବାର। କବାଟକୁ ଯେମିତି ଗୋଟେ ମାନେ ଜୋରରେ ମାରିଛନ୍ତି, ତାଙ୍କଠୁ ଆମେ ଶୁଣିବା କଥା ସେ ପରିବାରଠୁ। ଏଭଳିଆ କରିକି ପର ମୁହୂର୍ତ୍ତରେ ପୁଣି ସେ ଫେରି ଯାଇଛନ୍ତି। ସକାଳେ ଆସିଛନ୍ତି, 8ଟା କେତେ ସମୟରେ ଆସିଛନ୍ତି। ଏ ପରେ ପୁଣି ତାଙ୍କୁ ଏଭଳି କ'ଣ ସିଏ କହିଛନ୍ତି, ଆମେ ଯେତେବେଳେ ଯାଇଛୁ ତାଙ୍କର ସମବେଦନା ଦେଖା କରିକି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ଯାଇଛୁ ଆମେ, ସେଠି ସିଏ ଯାହା କହୁଛନ୍ତି ମିଡ଼ିଆ ଆଗରେ ପୁରା ଭୟଭୀତ ଭାବରେ କହୁଛନ୍ତି, କାନ୍ଦିକି କହୁଛନ୍ତି ପରିବାର ସାରା ଯେ ଭୁବନେଶ୍ୱର ଆଉ ଓଡ଼ିଶାରୁ ସିଏ ଛାଡ଼ିକି ପଳେଇବେ। ସେଥିପାଇଁ ଆମେମାନେ ମଧ୍ୟ ଆନ୍ଦୋଳିତ ଅଛୁ ମନ ଭିତରେ ଯେ ବିଧାୟକ ଏବଂ ତାଙ୍କ ସାଥିରେ DSP ଖୋର୍ଦ୍ଧାରେ ଦାୟିତ୍ୱ ଅଛନ୍ତି ଯିଏ ଅନୁପ କାନୁନଗୋ, ତାଙ୍କର କୌଣସି ଦାୟିତ୍ୱ ଏଠି ନାହିଁ। ସିଏ ତାଙ୍କ ବିଧାୟକ ସାଥିରେ ରାତିରେ 1:30 ବେଳେ କ'ଣ ପାଇଁ ଯାଇଥିଲେ, କ'ଣ ଉଦ୍ଦେଶ୍ୟ ତାଙ୍କର ଥିଲା? ଏବଂ ଆଙ୍କ ସାଥିରେ ମଧ୍ୟ ଏ ଯୋଉ ଆକ୍ୟୁଜଡ ଅଛନ୍ତି ତାଙ୍କର କିଛି ସମର୍ଥକ ବାହାରେ ଛିଡ଼ା ଥିଲେ। ୟାର ଆମେ ଅନୁମାନ କରୁଛୁ ନିଶ୍ଚିତ ରୂପେ କୌଣସି ଖଳ ଉଦ୍ଦେଶ୍ୟ ଥିଲା, ଯୋଉ କଥା କି ବୟାନ ରଖୁଛନ୍ତି ସେ ଶିଖ ପରିବାର ଏବଂ ନିଜେ ମଧ୍ୟ ଯେ ମୋତେ ପୋଲିସ ଉପରେ ଭରସା ନାହିଁ ବା ମୁଁ ଏଠି ରହିବା ଭଳି ଆଉ ସ୍ଥିତି ନାହିଁ, ମୋତେ ଜୀବନରୁ ହୁଏତ ମାରି ଦେଇପାରନ୍ତି, ଏଭଳିଆ ସିଏ ଆଶା ପୋଷଣ କରୁଛନ୍ତି। ସେଥିପାଇଁ କି ଆମେ ବିଧାୟକ ଏବଂ DSP Anup କାନୁନଙ୍କ ବିରୁଦ୍ଧରେ ଆମେ ତୁରନ୍ତ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ତୁରନ୍ତ ନିଆଯାଉ। ସେଥିପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଥିବା କାରଣରୁ ମୁଁ ଆପଣଙ୍କୁ ଏ ପତ୍ରଟି ଦେଉଛି, ନିବେଦନ ରଖୁଛି ତୁରନ୍ତ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତା ବାଦ ବି ଡିଏସ୍ପିଙ୍କ ନାଁରେ ମଧ୍ୟ ଡିଜିଙ୍କୁ ଲେଖିକି ଦିଆହବ। For he has gone at the late hour with that man.
Narayan Das advocate ଅଛନ୍ତି,
ସେପଟେ କେସ୍ ରଫା ଦଫା କରିଦେଲେ, ତାକୁ ବେଲ୍ ବାଲ୍ କରିଦେଲେ।
ଠିକ ଅଛି, ଆପଣଙ୍କର report is well taken care of and will peruse it.
ସେଇଟାକୁ ବି ସିଜ୍ କରାଯିବ, ମାନେ ସେଇ ପର୍ଟିକୁଲାର
ଆମେ ସେ ପ୍ରୋସେସରେ ଅଛୁ, but the secretary is absent.
କ'ଣ ଇଣ୍ଟେନସନ ଥିଲା ବିଧାୟକ, ଏଇଟା ପୁରା
ମିଡ଼ିଆ ଗଲା ପରେ।
ଗତ 2 ଦିନ ଧରିକି ସାରା ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଗୋଟେ ଚହଳ ସୃଷ୍ଟି ପକାଇଛି, ଯେଉଁଭଳି ଭାବରେ ପୋଲିସ ଉପସ୍ଥିତିରେ ଜଣେ ଶିଖ ସମ୍ପ୍ରଦାୟର ଯୁବକଙ୍କୁ ରାସ୍ତା କଡ଼ରେ ରାଜରାସ୍ତାରେ ମାରଣାତ୍ମକ ଆକ୍ରମଣ କରାଗଲା ଏବଂ ଆକ୍ୟୁଜଡକୁ ଆରେଷ୍ଟ ପର ମୁହୂର୍ତ୍ତରେ କରାଯାଇଛି। ପ୍ରକୃତରେ ସେ ଆକ୍ୟୁଜଡ କିଏ କ'ଣ ଆମେ ବି ଜାଣିପାରିଲୁନୁ, ମୁଖା ବନ୍ଧା ହେଇଥିଲା। ପର ମୁହୂର୍ତ୍ତରେ ସେମାନଙ୍କୁ ବେଲ୍ 2 ଘଣ୍ଟା ଭିତରେ ମିଳିଗଲା। ଏ ସବୁ କଥାକୁ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ଦେଖୁଛି, ଇଏକୁ ଅନୁଧ୍ୟାନ ବି କରୁଛି। ଭୁବନେଶ୍ୱରର ମଧ୍ୟ ବିଧାୟକ ଯିଏ ଅଛନ୍ତି ଅନନ୍ତ ନାରାୟଣ ଜେନା, ଏ ଆକ୍ୟୁଜମାନଙ୍କୁ କିଭଳି ଭାବରେ ବେଲ୍ ମିଳିବ ପୁରାପୁରି ଭାବରେ ପ୍ରତ୍ୟକ୍ଷ ଭାବରେ କୋର୍ଟକୁ ଯାଇକି ପ୍ରୟାସ କରିଛନ୍ତି ଏବଂ ସେ କୋର୍ଟରେ ମଧ୍ୟ ମିଠା ଖାଇଛନ୍ତି, ଖୁସି ମନେଇଛନ୍ତି। ପର ମୁହୂର୍ତ୍ତରେ ଆକ୍ୟୁଜଙ୍କ ଘରକୁ ଆସିକି ଖୁସି ମନେଇଛନ୍ତି। 7:15ରେ ବାଣ ଫୁଟିଛି ତାଙ୍କର ଏବଂ ମିଠା ଖାଇଛନ୍ତି, ଖୁସି ମନେଇଛନ୍ତି। ସେତେବେଳେ ତାଙ୍କର ସମୟ ମିଳିଲା ନାହିଁ ଶିଖ ଯୁବକଙ୍କ ପରିବାରକୁ ଯାଇକି ସମବେଦନା ଜଣାଇବା ପାଇଁକି, ସାନ୍ତ୍ୱନା ଜଣାଇବା ପାଇଁକି ବା ସିମ୍ପାଥି କରି ଜଣାଇବା ପାଇଁକି। ତାଙ୍କ ଘରକୁ ରାତି 1:30 ପାଖାପାଖିରେ ଯାଇଛନ୍ତି ଏବଂ ତାଙ୍କ ସାଥିରେ ଆଶ୍ଚର୍ଯ୍ୟର କଥା, ଭୁବନେଶ୍ୱର ଦାୟିତ୍ୱ ନଥିବା, କମିଶନରେଟ୍ ପୋଲିସ ଦାୟିତ୍ୱରେ ନଥିବା, ଖୋର୍ଦ୍ଧା ଡିଏସ୍ପି ଦାୟିତ୍ୱରେ ଥିବା ଅନୁପ କାନୁନଗୋ, ସେ ଜଣେ କରିତକର୍ମା ପୋଲିସ ଅଧିକାରୀ, ସମସ୍ତେ ଜାଣିଛନ୍ତି ଭୁବନେଶ୍ୱରରେ, ସିଏ ବିଧାୟକ ସାଥିରେ ଯାଇଛନ୍ତି ଏବଂ ସେ ପରିବାର ଦ୍ୱାରକୁ ଏତେ ଜୋରରେ ଗୋଇଠା ମାରିଛନ୍ତି, ଖଟ ଖଟ କରେଇଛନ୍ତି ଅଧଘଣ୍ଟା କାଳ। ସେ ପରିବାର ପୁରାପୁରି ଭାବରେ ଭୟଭୀତ ହେଇକି, ଆତଙ୍କିତ ହେଇକି ରହିଲେ ଏବଂ ପଡ଼ିଶାରେ ତାଙ୍କର ଯିଏ ସେ ଆପାର୍ଟମେଣ୍ଟର ସଭାପତି ଅଛନ୍ତି, ତାଙ୍କୁ ଉଠେଇକି ଫୋନ୍ କରେଇଛନ୍ତି ତାଙ୍କ ଘରକୁ। ସେ ଫୋନ୍ ବି ସେ ରିସିଭ୍ କରିନାହାନ୍ତି, ପର ମୁହୂର୍ତ୍ତରେ ଫେରିକି ଯାଇଛନ୍ତି। ପୁନର୍ବାର ସକାଳ 8ଟା କେତେରେ ଆସିକି ତାଙ୍କୁ ବୁଝାଉଛନ୍ତି, ଘଟଣାଟି ଦୁର୍ଘଟଣା, ତାକୁ ଆପଣମାନେ ଭୁଲି ଯାଆନ୍ତୁ, ଆମେ ସମସ୍ତେ ମିଳିମିଶି ରହିବା। ଏହାର ଉଦ୍ଦେଶ୍ୟ କ'ଣ? କୋଉଭଳି ଭାବରେ ଇନଡାଇରେକ୍ଟଲି ଥ୍ରେଟେନ୍ ଦେଉଛନ୍ତି, ସବୁ କଥାକୁ ଭୁଲିଯାଅ, ନହେଲେ ତୁମେ ଭୁବନେଶ୍ୱର ରହିପାରିବନି। ଯାହାଫଳରେ କି ସେ ଏତେ ଆତଙ୍କିତ, ଏତେ ଭୟଭୀତ ସେ ପରିବାର ନିଜେ ଆପଣମାନଙ୍କୁ କହୁଛନ୍ତି ଯେ ଭୁବନେଶ୍ୱରରେ ମୁଁ ରହିପାରିବି ନାହିଁ, ମୋତେ ହୁଏତ ମୋ ପରିବାରକୁ ମାରି ଦେଇପାରନ୍ତି। ଏଭଳିଆ ବ୍ୟାକଗ୍ରାଉଣ୍ଡର ଲୋକମାନେ ଘଣ୍ଟେ 2 ଘଣ୍ଟା ଭିତରେ ଖସିକି ଆସିପାରୁଛନ୍ତି ଏବଂ ଏ ସାହସ ଯୋଗାଉଛି ପୋଲିସ। ଏହାଫଳରେ ଆମେ ଆଉ ଏଠି ରହିପାରିବୁ ନାହିଁ। ଇଏ କଥାକୁ କେଉଁଠି ନା କେଉଁଠି ସନ୍ଦେହ ଘେରରେ ଆମେ ଦେଖୁଛୁ, ଜନସାଧାରଣ ମଧ୍ୟ ଦେଖୁଛନ୍ତି। ପୋଲିସ ଉପସ୍ଥିତିରେ ଯେଭଳି ମାଡ଼ କରାଗଲା, ମାରଣାନ୍ତକର ଆକ୍ରମଣ ହେଲା ଏବଂ ଏଫଆଇଆର୍ ମଧ୍ୟ ଏଭଳି ତାକୁ ଲୁଜ୍ କରିକି ଲେଖା ପୋଲିସ ତରଫରୁ ଦିଆଯାଇଛି, ଯାହାଫଳରେ କି ସେ ଘଣ୍ଟେ 2 ଘଣ୍ଟାରେ ମୁକୁଳିକି ଆସିପାରୁଛନ୍ତି। ଏବଂ ଯାହା ମୋର ଆଡ଼ଭୋକେଟ୍ ବନ୍ଧୁ କହୁଛନ୍ତି, ସିଡି ଆସିନି, ଏଫଆଇଆର୍ ରିପୋର୍ଟ, ମେଡ଼ିକାଲ ରିପୋର୍ଟ ଆସିନାହିଁ, ତାକୁ ବେଲ୍ ମିଳିଗଲା। ଇଏ ଗୋଟେ ଆହୁରି ଆଶ୍ଚର୍ଯ୍ୟର କଥା ହେଉଛି। ତେଣୁ କେଉଁଠି ନା କେଉଁଠି ସନ୍ଦେହ ହେଉଛି ସରକାରୀ ଦଳର ବିଧାୟକ ଏବଂ ଏଠିକାର କମିଶନର ପୋଲିସ ଦାୟିତ୍ୱରେ ନଥିବା ଡିଏସ୍ପି ଅନୁପ କାନୁନଗୋ ତାଙ୍କର ସରକାରୀ କଳ ବଳକୁ ନେଇକି ଏବଂ ତାଙ୍କର ଯେଉଁ ଅଛି ସରକାର ଗୁଣ୍ଡାଜିମ୍ କଥାକୁ ନେଇକି କେଉଁଠି ନା କେଉଁଠି ଭୟଭୀତ କରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ସେଥିପାଇଁକି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଘଟଣା ଯେହେତୁ ମୁଁ ନିଜେ ଲିଖିତ ଭାବରେ ଏ କଥାକୁ ଲକ୍ଷ୍ମୀସାଗର ଥାନାରେ ଜଣେଇଲି ଏବଂ ଅନୁରୋଧ ରଖିଛି ତୁରନ୍ତ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ଡିଏସ୍ପି ଅନୁପ କାନୁଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସେ ସକାଳେ ଗଲେ 8:15 ବୁଝିବା ପାଇଁ, ସେଇଟା ତାହେଲେ 1:30 ରାତିରେ କାହିଁକି ଯାଉଥିଲେ ସକାଳେ ଯିବା?
ସେଇ ତ ପ୍ରଶ୍ନ ଅଛି, 1:30 ରାତିରେ କେଉଁମାନେ ଯାଆନ୍ତି? ମୁଁ କହିସାରିଛି, 1:30 ରାତିରେ ଭଦ୍ର ଲୋକମାନେ ଯାଆନ୍ତି ନାହିଁ ଭଦ୍ରଲୋକ ଘରକୁ। ତାଙ୍କୁ ଇଣ୍ଟିମେସନ୍ ଦରକାର ବା ଇନଫର୍ମେସନ୍ ଦରକାର, ଯାହା ଘରକୁ ଯିବ ରାତିରେ, ସେ କଥା କରିନାହାନ୍ତି। ଏବଂ ଉଦ୍ଦେଶ୍ୟ କ'ଣ, କେଉଁ ଉଦ୍ଦେଶ୍ୟରେ ସେମାନେ ରାତିରେ ଗଲେ, ସେଠାରେ କୌଣସି ପ୍ରକାର ଇନଫର୍ମେସନ୍ ନଥାଇକି ଯଦି ଯାଉଛନ୍ତି, ନିଶ୍ଚିତ ରୂପେ ତାଙ୍କର ଉଦ୍ଦେଶ୍ୟ ଅଲଗା ପ୍ରକାର ଅଛି। ଏବଂ ମଧ୍ୟ ଥ୍ରେଟେନ୍ ଦେଇଛନ୍ତି, ଯେଉଁ ଭଦ୍ରବ୍ୟକ୍ତି ଭୟରେ ଆଜି କହୁଛନ୍ତି ରାଜ୍ୟ ଭୁବନେଶ୍ୱର ଛାଡ଼ିକି ଚାଲିକି ପଳେଇବେ, ଯିଏ 25 ବର୍ଷ ଧରିକି ଏଠି ରହିଛନ୍ତି ଏବଂ ଭୁବନେଶ୍ୱରକୁ ଉନ୍ନତି ପଥରେ ଆଗେଇ ନେବା ପାଇଁକି ତାଙ୍କ ବ୍ୟବସାୟ ବାଣିଜ୍ୟ କରିଛନ୍ତି, ପରିବାର ଏଠି ପୁରାପୁରି ଭାବରେ ସଂଶ୍ଳିଷ୍ଟ ଅଛି ଏବଂ ଶିଖ ସମ୍ପ୍ରଦାୟର ବହୁ ବନ୍ଧୁମାନେ ଏଠି ବ୍ୟବସାୟ କରୁଛନ୍ତି, ଓଡ଼ିଶାକୁ ଆଗେଇ ନେବା ପାଇଁକି ଆର୍ଥିକ ଦୃଷ୍ଟିକୋଣରୁ ସେମାନେ ସହଯୋଗ କରୁଛନ୍ତି। ଆଜି ସେମାନଙ୍କର ମାନସିକତା ଅଛି, ବ୍ୟବସାୟିକର ମାନସିକତା ଅଛି, ସେମାନେ ଅସହାୟ, ସେମାନେ ଏଠି ଆଉ ମାନେ ରହିବା ପାଇଁକି ପଜିଟିଭ୍ ମନେ କରୁନାହାନ୍ତି।
ଆପଣ କହୁଛନ୍ତି ଯେ ଅନନ୍ତ ନାରାୟଣ ଜେନା ମାମଲାକୁ ରଫାଦଫା କରିବାକୁ ଚେଷ୍ଟା କରୁଛନ୍ତି, ଚାପ ପକାଉଛନ୍ତି।
ନିଶ୍ଚିତ ରୂପେ ଆମେ ଯେଉଁ ବନ୍ଧୁକୁ ମାଡ଼ ହେଇଛି, ଶିଖ ବନ୍ଧୁକୁ, ସିଏ ଯେଉଁ କହୁଛନ୍ତି, ବୟାନ ରଖୁଛନ୍ତି, ସେଥିରୁ ଆମେ ଅନୁମାନ କରୁଛୁ ନିଶ୍ଚିତ ରୂପେ ତାଙ୍କ ଉଦ୍ଦେଶ୍ୟ କ'ଣ ଥିଲା ଏବଂ କ'ଣ କହିକି ଆସିଛନ୍ତି।
କାହିଁକି ଅନନ୍ତ ନାରାୟଣ ଚେଷ୍ଟା କରିବେ? ସିଏ ତ ଜଣେ ବିଧାୟକ, ଲୋକ ପ୍ରତିନିଧି, ସେ କାହିଁକି ଏଭଳି ଭାବରେ ଚେଷ୍ଟା କରିବେ?
ଦେଖନ୍ତୁ, ବିଜୁ ଜନତା ଦଳର କର୍ମକର୍ତ୍ତା ଦାଦାଗିରି ଗୁଣ୍ଡାଗିରି କଲେ, ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ। ଇଏ କଥାକୁ କେଉଁଠି ନା କେଉଁଠି ସେମାନେ ଭାବୁଛନ୍ତି ଗୁଣ୍ଡାଇଜିମ୍ କରିକି ଆମେ ହିଁ ଆଗକୁ ବଢ଼ିବୁ, ଆହୁରି ସଂଗଠନକୁ ମଜବୁତ କରିପାରିବୁ। ସେ ଭୁଲ ବୁଝୁଛନ୍ତି। 10 ବର୍ଷ ମେୟର ରହିଛନ୍ତି, ଯେଉଁଭଳି ଭାବରେ ସାରା ରାଜଧାନୀକୁ ଗୁଣ୍ଡାଜିମ୍ ବନେଇ ଦେଇଛନ୍ତି ଏବଂ କିଛି ଦିନ ତଳେ ଦେଖିଥିବେ ମାର୍କେଟ ବିଲ୍ଡିଂରେ ଯେଉଁଭଳି ଭାବରେ ଆତଙ୍କରାଜ ହେଲା, ଆମେ ସେ କଥାକୁ ନେଇକି ଡିଏସ୍ପି କହିଥିଲୁ। ଆଜି ଏଭଳି ବ୍ୟବସାୟୀଙ୍କୁ ମାରାନ୍ତକ ଆକ୍ରମଣ ହେଉଛି ପୋଲିସ ସମ୍ମୁଖରେ ଉପସ୍ଥିତିରେ, ଆର ଉଦାହରଣ କ'ଣ ଥାଇପାରେ? ବିଧାୟକ ନିଜେ ଯାଉଛନ୍ତି ତାଙ୍କ ସହିତ ବେଲ୍ ପାଇଁକି, ଖୁସି ମନାଉଛନ୍ତି, ମିଠା ଖାଉଛନ୍ତି, ବାଣ ଫୁଟାଉଛନ୍ତି। ୟାଠୁ ଲଜ୍ଜାକର ବିଷୟ କ'ଣ ହେଇପାରେ?